ପାଇଁ ଯାଉଛି ଆଉ ବିଳମ୍ବ ନ କରି ସେ ବୈକୁଣ୍ଠପୁରକୁ ଯିବି ଆଉ ମୋ ଭଉଣୀ ଲକ୍ଷ୍ମୀକୁ ଟିକେ ଦେଖି ଆସିବି। ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା। ଆୟୁଷ୍ମାନ ଭବ। ହେ ଦେବର୍ଷି, କି କାରଣେ ଆଗମନ କରିଛନ୍ତି ତାହା ପ୍ରକାଶ କରନ୍ତୁ। ନାରାୟଣ ନାରାୟଣ ନାରାୟଣ। ମାତା ଲକ୍ଷ୍ମୀ, ତୁମେ ଏଇଠାରେ ବସି ମଜା ନେଉଛ। ତେଣେ କଣ ହେଲାଣି ଜାଣିଛ ମାତା? କଣ ହେଇଛି ଦେବର୍ଷି? ମଜା ମାରୁଥା, ମଜା ମାରୁଥା ମାରୁଥା ଲକ୍ଷ୍ମୀ ମାତା, ମଜା ମାରୁଥା ମାରୁଥା। ସଜତ କରମି ଖଞ୍ଜ ହୋଇଲାଣି, ସଜତ କରମି ଖଞ୍ଜ ହୋଇଲାଣି, ଗେହ୍ଲା ପିଲାର ତ ଆସୁନି ଯା, ମଜା ମାରୁଥା। ମାତା ଲକ୍ଷ୍ମୀ ଦେବର୍ଷି, ବୈକୁଣ୍ଠପୁରରେ ମାତା ଲକ୍ଷ୍ମୀ ଷୋଡ଼ଶ ଉପଚାରେ ପୂଜା ପାଉଛନ୍ତି, ଆଉ ତୁମେ ଅସୁସ୍ଥ ଗଛ ମୂଳେ ଶୁଖି ଶୁଖି ମରୁଛ। ହେଲେ ଦେବର୍ଷି, ସେ ମୋ ଭାଗ୍ୟର ଦୋଷ। ଦେବର୍ଷି, ସେ ମୋ ଭାଗ୍ୟର ଦୋଷ। ନାଇଁ ମାତା ନାଇଁ, ସେଇଟା ତୁମର ଭାଗ୍ୟର ଦୋଷ ନୁହେଁ। ତମେ କଣ ଦେବର୍ଷି? ମାତା ଲକ୍ଷ୍ମୀଙ୍କର ବୈକୁଣ୍ଠପୁରରେ ଯେତିକି ଅଧିକାର ଅଛି, ତୁମର ବି ମଧ୍ୟ ସେତିକି ଅଧିକାର ଅଛି ମାତା। ବାସ୍ ଦେବର୍ଷି, ବାସ୍। ଆପଣ ଠିକ କହିଛନ୍ତି ଦେବର୍ଷି।
ବାହାର କରିବ ଭଉଣୀ।
ତତେ ଲକ୍ଷ୍ମୀ, ତତେ।
ହେଲେ କାହିଁକି? ମୁଁ କଣ ଅପରାଧ କରିଛି କି?
ଓ, ଏପରି କହୁଛୁ ସତେ ଯେପରି କିଛି ଜାଣିନୁ।
ହେଲେ ଭଉଣୀ, ମୁଁ ତ ସତ କହୁଛି। ତୁମେ ଯାହା କିଛି କହିଲ ସତରେ ମୁଁ କିଛି ଜାଣିନାହିଁ ଭଉଣୀ।
ତେବେ ଶୁଣ ଲକ୍ଷ୍ମୀ, ତୁ ସାନ ହୋଇ ବୈକୁଣ୍ଠପୁରରେ ପୂଜା ପାଇବୁ, ଆଉ ମୁଁ ତୋ ବଡ଼ ଭଉଣୀ ହୋଇ ଏ ଅଶ୍ୱତ୍ଥ ଗଛ ମୂଳେ ଶୁଖି ଶୁଖି ମରିବି।
ହେଲେ ଭଉଣୀ, ଏ କଣ ତୁମେ କହୁଛ? କାହିଁକି ନା ଏଥିରେ ମୋର ଦୋଷ କଣ ଭଉଣୀ? ଏ ତ ହଉଛି ତୁମ ଭାଗ୍ୟର ଦୋଷ।
ବାସ୍ ଲକ୍ଷ୍ମୀ, ବାସ୍। ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ଆଚ୍ଛା, ତେବେ ମୁଁ ବି ଦେଖିବି ଲକ୍ଷ୍ମୀ, ଏ ଗର୍ବ କିପରି ଚିରଦିନ ପାଇଁ ରହୁଛି। ମୁଖକୁ ତୋହର ସରମ ନାହିଁ ଲୋ, କଥା କହୁଅଛୁ। ମୁଖକୁ ତୋହର ସରମ ନାହିଁ ଲୋ, କଥା କହୁଅଛୁ। ସୁନ୍ଦର ରୂପକୁ ବହିଅଛୁ ସିନା, କଳଙ୍କ ଅଛି ଅନେକ ଲୋ। ବଡ଼ ବଡ଼ ତୋ କଥା ଶୁଣି ଘୁରି ଯାଉଅଛି ମଥା ଲୋ। ବାପ ତ ଲୁଣିଆ, ଝିଅ ତୁ ଲଟେରୀ, ମାର ଗୁଣ ନ। ବାପ ତ ଲୁଣିଆ, ଝିଅ ତୁ ଲଟେରୀ, ମାର
ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ। ଗୋଟେ କଥା ମନେ ରଖ ଭଉଣୀ, ତୁମେ ମତେ ଯାହା ସବୁ କହିଗଲ ଏହା କଦାପି ସତ୍ୟ ନୁହେଁ। ଆଉ ମନେ ରଖ, ତୁମେ କହିଲ ମୁଁ ଶୁଣିଲି, ଏବେ ମୁଁ କହିବି ତୁମେ ଶୁଣିବ ଭଉଣୀ। ମୁଁ ଯେବେ ଦୋଚାରି ହେଲି ଲକ୍ଷ୍ମୀ, ତୁହି କି ହୋଇଲୁ। ସୁବର୍ଣ୍ଣପୁରରେ ରହିଅଛି ମୁହିଁ, ବୃକ୍ଷ ମୂଳେ ତୁ ହିଟିଲୋ, ଜନେ କରନ୍ତି ନିନ୍ଦା, କଳି ମୁଣି କରିଥାଅ ଧନ୍ଦା ଲୋ ଜନେ। ଏକ ଘର ଭାଙ୍ଗି ଚାରି ଘର କରୁ, କଳି ତୁ ଲଗାଉ। ଏକ ଘର ଭାଙ୍ଗି ଚାରି ଘର କରୁ, କଳି ତୁ ଲଗାଉ। ମୁଖ ଚାହିଁଲେ ଅମଙ୍ଗଳ ହୁଏ, ଗୋଳ କରୁ ଦିନ ରାତି ଲୋ, ଜନେ ପକାନ୍ତି ଛେପା, ଆତ କହେ ଚାହିଁଲେ ଟିକକ ଲୋ ଜନେ। ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଭୁଲ କହିଲ ଭଉଣୀ, ଏ ଗର୍ବ ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ,
ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ତେବେ ଠିକ ଅଛି ଲକ୍ଷ୍ମୀ, ଆଜି ମୁଁ ବି ଦେଖିବି ଏ ଗର୍ବ କିପରି ଚିରଦିନ ପାଇଁ ରହୁଛି। ପୁତ୍ର କଳି, ପୁତ୍ର କଳି, ମୋ ସମ୍ମୁଖରେ ଶୀଘ୍ର ଉପସ୍ଥିତ ହୁଅ।
ପ୍ରଣାମ ମାତା।
ଆୟୁଷ୍ମାନ ଭବ।
ପ୍ରଣାମ ମାତା।
ଆୟୁଷ୍ମାନ ଭବ।
ମାତା, ଏଠାକୁ ମତେ ଡକାଇବାର ଅଭିପ୍ରାୟ କଣ ମାତା?
ତେବେ ଶୁଣ କଳି, ତୋ ମାର ଆଦେଶ ମାନେ ଏ ଲକ୍ଷ୍ମୀଙ୍କୁ କର କଷାଘାତ।
ହେଲେ ମାତା, ସେ ତ ହେଉଛନ୍ତି ଏ ସାରା ଜଗତର ମାତା। କେମିତି ମାତା, କେମିତି ମୁଁ ତାଙ୍କୁ କଷାଘାତ କରିପାରିବି?
ବାସ୍ କଳି ବାସ୍, ତୁ ମୋରି ପୁତ୍ର ହୋଇ ମୋରି ବିପକ୍ଷରେ କହୁଛୁ।
କ୍ରୋଧ ଶାନ୍ତ କରନ୍ତୁ ମାତା, କ୍ରୋଧ ଶାନ୍ତ କରନ୍ତୁ। ହେଇଥାଇପାରେ ଏ ବୈକୁଣ୍ଠପୁରରେ ମାତା ଲକ୍ଷ୍ମୀଙ୍କର ଯେତିକି ଅଧିକାର ଅଛି, ସମ ଅଧିକାର ତୁମର ମଧ୍ୟ ଅଛି। ହେଲେ ମାତା,
ଥରେ ଚିନ୍ତା କରନ୍ତୁ, ଏ ସାରା ଜଗତ ତ କେବଳ ମାତାଙ୍କୁ ହିଁ ପୂଜା କରେ। ମୁଁ ଜଣେ ପୁତ୍ର, ପୁତ୍ର ହେଇ ନିଜ ମାତାକୁ କେମିତି କଷାଘାତ କରିପାରିବି ମାତା?
ବାସ୍ କଳି ବାସ୍। ଏ ଲକ୍ଷ୍ମୀ କଣ କହୁଛି ଜାଣିଛୁ? ଏ ଜଗତର ଲୋକ ତାକୁ କୁଆଡ଼େ ପୂଜା କରନ୍ତି, ପୂଜା। ଆଉ ତୋ ମାକୁ ଛେପ ପକାନ୍ତି, ଛେପ।
ମାତା, ନା।
କହ କଳି, କହ, ତୋ ମାର ଏ ଅପମାନକୁ ତୁ କଣ ସହ୍ୟ କରିପାରିବୁ?
କଦାପି ନୁହେଁ ମାତା। ଆପଣଙ୍କ ଅପମାନ ମାନେ ମୋ ଅପମାନ। ଯଥାଆଜ୍ଞା ମାତା, ଆପଣଙ୍କ ଆଜ୍ଞା ମୁଁ ଅବଶ୍ୟ କରିବି ପାଳନ। ତେବେ କୁହନ୍ତୁ ମାତା, ତେବେ କୁହନ୍ତୁ ଯେ ଏ ସାରା ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ମୋ ମାତା ହେଉଛନ୍ତି ବଡ଼ ନା ତୁମେ ହେଉଛ ବଡ଼?
ଠିକ କହିଛ ପୁତ୍ର। ତେବେ ଶୁଣ, ଏଇ ଜଗତରେ ଯଦି କିଏ ବଡ଼, ସେ ହେଉଛି ମୁଁ।
ନା, ଏ ସାରା ଜଗତରେ କେବଳ ମୁଁ ହିଁ ବଡ଼।
ନା ଭଉଣୀ, ତମେ ଭୁଲ କହୁଛ। ଏଇ ଜଗତରେ କେବଳ ମୁଁ ହିଁ ବଡ଼।
ନା ଲକ୍ଷ୍ମୀ, ଏ ଜଗତରେ କେବଳ ମୁଁ ବଡ଼।
ନା ଭଉଣୀ, ଏଇ ଜଗତରେ ମୁଁ ହିଁ ବଡ଼।
ନା ଲକ୍ଷ୍ମୀ, ମୁଁ ବଡ଼।
ମୁଁ ବଡ଼।
ଏ ସାରା ଜଗତରେ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ପୁତ୍ର କଳି। ମାତା ଲକ୍ଷ୍ମୀ, ମାତା ଲକ୍ଷ୍ମୀ, ଏଇ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ମାତା। ହେଲେ ମାତା, ତୁମ ଦୁଇ ଭଉଣୀଙ୍କ ମଧ୍ୟରେ ଏତେ ଝଗଡ଼ା ଲାଗିବାର କାରଣ କଣ ମାତା?
ତେବେ ଶୁଣନ୍ତୁ ଦେବର୍ଷି, ଆପଣ ହିଁ କୁହନ୍ତୁ ଯେ ଏ ସାରା ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼ ନା ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼? ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼ ନା ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼?
ନାରାୟଣ ନାରାୟଣ ନାରାୟଣ। ଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ଏ ସାରା ସଂସାର ମଧ୍ୟରେ ମାତା ଲକ୍ଷ୍ମୀ ଦେବୀ ବଡ଼ କି ମାତା ଅଲକ୍ଷ୍ମୀ ଦେବୀ ବଡ଼, ମୁଁ ଏ କଥା କହିପାରିବିନି ପୁତ୍ର କଳି।
ଯଦି ଆପଣ ଏକଥା କହିପାରିବେନି ଦେବର୍ଷି, ତେବେ କିଏ କହିବ?
ପୁତ୍ର କଳି, ତୁମେ ମର୍ତ୍ତ୍ୟପୁରର ରାଜା ଧର୍ମଶୀଳ ନିକଟକୁ ଯିବ।
ଦେବର୍ଷି,
ସେ ଧର୍ମଶୀଳ ରାଜା ହିଁ କେବଳ କହିପାରିବେ ଏ ସାରା ସଂସାର ମଧ୍ୟରେ ମାତା ଲକ୍ଷ୍ମୀ ଦେବୀ ବଡ଼ କି ମାତା ଅଲକ୍ଷ୍ମୀ ଦେବୀ ବଡ଼।
ତେବେ ଚାଲନ୍ତୁ ମାତା, ଆଉ ବିଳମ୍ବ ନ କରି ଅତି ଶୀଘ୍ର ସେ ମର୍ତ୍ତ୍ୟ ରାଜ୍ୟକୁ ଯିବା। ସେଠାକୁ ଗଲେ ଅବଶ୍ୟ ଜଣା ପଡ଼ିବ ଏ ସାରା ଜଗତ ମଧ୍ୟରେ କିଏ ବଡ଼ ଆଉ କିଏ ସାନ। ବିଳମ୍ବରେ ନାହିଁ ପ୍ରୟୋଜନ। ମର୍ତ୍ତ୍ୟପୁରକୁ ଶୀଘ୍ର ଗୁରୁ।